ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ଶ୍ରୀ ଦାମୋଦରାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ନାରାୟଣ ନମସ୍ତେସ୍ତୁ ଶଙ୍ଖଚକ୍ର ଗଦାଧର ଦାମୋଦର ଅରବିନ୍ଦାକ୍ଷ ଗୋବିନ୍ଦ ଯଦୁନନ୍ଦନ, ଗୋବିନ୍ଦ ଯଦୁନନ୍ଦନ। आना सुंदर श्याम हमारो हरि कीर्तन में, आना सुंदर, आना सुंदर, आना सुंदर श्याम हमारो हरि कीर्तन में, आना सुंदर श्याम हमारो हरि कीर्तन में। आप भी आना राधा जी को लाना, आप भी आना राधा जी को लाना, आकर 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 मुरली बजाना हमारो हरि कीर्तन में, आना सुंदर श्याम हमारो हरि कीर्तन में। आप भी आना शिव जी को लाना, आप भी आना शिव जी को लाना, आकर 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 डमरू बजाना हमारो हरि कीर्तन में, आना सुंदर श्याम हमारो हरि कीर्तन में, हमारो हरि कीर्तन में, हमारो हरि कीर्तन में। ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଶ୍ରୀ ସତ୍ୟନାରାୟଣ ଜଗୁ ଜୀବନ କାଳିଆ ଶ୍ରୀ କଳାମାଣିକ ଶ୍ରୀ ଦାମୋଦରଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂତ ନିବେଦନ। ସମ୍ମାନାସ୍ପଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିପୂତ ପ୍ରଣତି ଜ୍ଞାପନ କରି ଏ ପୁଣ୍ୟ ମାସ, ଏ ଧର୍ମ ମାସ କାର୍ତ୍ତିକର ପ୍ରଭାତ କାଳରେ ଆପଣମାନଙ୍କୁ ଶୁଭ ସ୍ୱାଗତ କରୁଛୁ। କାର୍ତ୍ତିକ ମାହାତ୍ମ୍ୟର ଏ ନମନୀୟ, ଏ କମନୀୟ, ଏ ଶୋଭନୀୟ, ଏ ଭାବମୟ, ଏ ମହାର୍ଘ ପରିବେଶ ମଧ୍ୟକୁ। କଥା ଆପଣମାନେ ଶ୍ରବଣ କରୁଥିଲେ। କଥା କହୁଛନ୍ତି ଦେବର୍ଷି ନାରଦ, ଆଉ କଥାକୁ ଶ୍ରଦ୍ଧା ସହିତ ଅଙ୍ଗୀକାର କରୁଛନ୍ତି ଶ୍ରୀ ପୃଥୁ ମହାରାଜ। ପୁଣି କଥା କହୁଛନ୍ତି ଭଗବାନ ବିଷ୍ଣୁ, ଆଉ କଥାକୁ ଶ୍ରବଣ କରୁଛନ୍ତି ମା ସତ୍ୟଭାମା। ଅନ୍ୟପଟେ କଥାକୁ କହୁଛନ୍ତି ଶ୍ରୀ ସୂତଜୀ ମହାରାଜ ନୈମିଷାରଣ୍ୟରେ, ଆଉ କଥାକୁ ଶ୍ରବଣ କରୁଛନ୍ତି ସକଳ ମୁନିମଣ୍ଡଳୀ। କୋଉ କଥା ନା କାର୍ତ୍ତିକ ମାହାତ୍ମ୍ୟର କଥା, ଇଏ ଧର୍ମ ମାସର କଥା। କ'ଣ କଲେ ଏ କାର୍ତ୍ତିକ ମାସ ଏ ହବ ସୁନ୍ଦର, ଇଏ ହବ ସମ୍ପୂର୍ଣ୍ଣ, ଇଏ ହେବ ଫଳପ୍ରଦ, ଆଉ କ'ଣ କଲେ ଜୀବନ ହେବ ସୁନ୍ଦର ଆଉ ଶୃଙ୍ଖଳିତ। ଏ ବିଧିବିଧାନର ସମ୍ବିଧାନର ଅପୂର୍ବ ସରଣୀର ନାମ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ। ମାନନୀୟ ବିଦଗ୍ଧ ଦର୍ଶକ ବନ୍ଧୁ, ସୁପୁଣ୍ୟେ କାର୍ତ୍ତିକ ମାସ ଦେବର୍ଷି ପିତୃସେବିତେ କ୍ରିୟମାଣେ ବ୍ରତେ ନୃଣା ସ୍ୱଳ୍ପେ ପ୍ରୀତି ମହାଫଳମ୍। କେତେ ଚମତ୍କାର କଥା ଆସେ, ବିଚାର କରନ୍ତୁ। ଏ କାର୍ତ୍ତିକ ମାସରେ ଦେବତାମାନେ, ଋଷିମାନେ ଆଉ ପିତୃଗଣ, ପିତୃପୁରୁଷମାନେ, ଏ ତିନି ବର୍ଗ ଇଏ ହୁଅନ୍ତି ସନ୍ତୁଷ୍ଟ। କ'ଣ କରିବା ଦ୍ୱାରା ନା କାର୍ତ୍ତିକ ମାହାତ୍ମ୍ୟକୁ ପାଠ କରିବା ଦ୍ୱାରା, କାର୍ତ୍ତିକ ବ୍ରତକୁ ଆଚରଣ କରିବା ଦ୍ୱାରା, ନିଜ ଜୀବନକୁ ଶୃଙ୍ଖଳିତ କରିବା ଦ୍ୱାରା ପିତୃପୁରୁଷ ଆଉ ଋଷିମଣ୍ଡଳୀ ଏବଂ ଦେବଗଣ ଏମାନେ ଆନନ୍ଦରେ ପ୍ରୀତ ହୁଅନ୍ତି। ସେଇଥିପାଇଁ ଏ କାର୍ତ୍ତିକ ମାସ କ'ଣ କରଣୀୟ, କ'ଣ ବର୍ଜନୀୟ, କ'ଣ ଆଚରଣୀୟ, ଏହାର ସମ୍ପୂର୍ଣ୍ଣ ବିଧିବିଧାନ ଦିଆଯାଇଛି ଏ କାର୍ତ୍ତିକ ମାସ, ଏ ପୁରାଣରେ, ଏ ଶାସ୍ତ୍ରରେ। ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, କେ ବର୍ଣ୍ଣି ପାରଇବ ପୁଣି ଏ ବ୍ରତର ଗୁଣ ସୀମା। ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ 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 ଶୁଣିବା କାର୍ତ୍ତିକ ବ୍ରତ ମହିମା। କେ ବର୍ଣ୍ଣି ପାରିବ ପୁଣି, କେ ବର୍ଣ୍ଣି ପାରିବ ପୁଣି ଏ ବ୍ରତର ଗୁଣ ସୀମା। ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ହରିବୋଲ ହରିବୋଲ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ ଜାଣନ୍ତି କାର୍ତ୍ତିକ ମାସରେ ତିନୋଟି ଜିନିଷ ମୁଖ୍ୟ: ପିତୃପୁରୁଷଙ୍କୁ, ଦେବଗଣଙ୍କୁ ଏବଂ ଋଷିମଣ୍ଡଳୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ତିନୋଟି କାର୍ଯ୍ୟ ନିହାତି କରଣୀୟ। କ'ଣ? ଗୋଟିଏ ହେଉଛନ୍ତି ସ୍ନାନ, ଗୋଟିଏ ହେଉଛନ୍ତି ଭଜନ, ଆଉ ଗୋଟିଏ ଭୋଜନ। ଏ ତିନି ଜିନିଷରେ ଯଦି ଶୃଙ୍ଖଳା ରହିଗଲା, ଆମର କାର୍ତ୍ତିକ ମାସ ପରିପୂର୍ଣ୍ଣ ହେଇଯିବ। ତେବେ ଆମର କାର୍ତ୍ତିକ ବ୍ରତ ଆରମ୍ଭ ହେବ ସ୍ନାନ ତର୍ପଣରୁ। ସ୍ନାନ ତର୍ପଣରୁ। ଦେଖନ୍ତୁ ବିଜ୍ଞାନ ଏବଂ ଧର୍ମ କିଭଳି ମିଶି ଯାଇଛି ଏ କାର୍ତ୍ତିକ ବ୍ରତରେ, ବିଚାର କରି ଦେଖିବେ। ପ୍ରଥମେ ହେଉଛି ସ୍ନାନ, ଅର୍ଥାତ୍ ଆମେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ଶଯ୍ୟା ତ୍ୟାଗ କରିବା। ଆମ ସଂସ୍କୃତି, ଭାରତୀୟ ସଂସ୍କୃତି ଇଏ ହେଉଛି ବଡ଼ ପୁଣ୍ୟମୟ ସଂସ୍କୃତି। ଏ ସଂସ୍କୃତିର ପଟାନ୍ତର ନାହିଁ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆମେ କ'ଣ କରୁ? ପ୍ରଥମେ ଭଗବାନଙ୍କୁ ଡାକୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପ୍ରଭାତେ କର ଦର୍ଶନ। ସୁନ୍ଦର ଭାବରେ ଏ କାମଟିଏ କରିବା। କେବଳ ସେତିକି ନୁହେଁ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ଆମ ଜୀବନଶୈଳୀ ସହିତ କିଭଳି ଧର୍ମ ଭାବନା ଚିନ୍ତା ଚେତନାକୁ ଯୋଡ଼ି ଦିଆହେଇଛି। ସକାଳୁ ଉଠିବା, ନାରାୟଣଙ୍କୁ ଧ୍ୟାନ କରିବା ଏବଂ ଧରିତ୍ରୀ ମାତାକୁ ପ୍ରଣାମ କରିବା, ସ୍ପର୍ଶ କରିବା। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଲାଭ କ'ଣ? ଆପଣମାନେ ଜାଣନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁ, ତା ଦ୍ୱାରା ମଣିଷର ଏକାଗ୍ରତା ବଢ଼େ, ମଣିଷର ସ୍ମରଣ ଶକ୍ତି ବଢ଼େ, ମଣିଷର ମନଟା ପ୍ରଫୁଲ୍ଲିତ ରହେ, ମଣିଷର ମନ କୌଣସି ପ୍ରକାର ବିକ୍ଷିପ୍ତ ଭାବରୁ ସତେ ଏମିତି ବଞ୍ଚିଯାଏ। ତେଣୁ ଏ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ସମସ୍ତଙ୍କ ପାଇଁ କରଣୀୟ, ଯାହା ଆମକୁ କାର୍ତ୍ତିକ ମାସ ଶିଖାଏ। ଭଗବାନଙ୍କ ନାମ ନେଇ ଆମେ ଉଠିବା, ଆମେ ଉଠିବା। ହେ ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀ ଥର, ଉଠ ନିଶି ପାହିଲା ଏଥର। ମନ୍ଦିରରେ ଡାକେ ଶୁକ, ଗଗନେ ରାବିଲେ ମନ୍ଦିରରେ ଡାକେ ଶୁକ, ଗଗନେ ରାବିଲେ କାକ, କୁହୁ କୁହୁ କରେ ପିକ, କୁହୁ କୁହୁ କରେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହରି ବୋଲ, ହରି ବୋଲ। ବ୍ରହ୍ମ ମୁହୂର୍ତ୍ତରୁ ଆମେ ଶଯ୍ୟା ତ୍ୟାଗ କଲେ, କରାଗ୍ରେ ବସତେ ଲକ୍ଷ୍ମୀ କହିଲେ, ସମୁଦ୍ର ବସନେ ଦେବୀ କହି ମାଙ୍କୁ ସ୍ତୁତି ନିରାଜନା କଲେ। ଏବଂ ଏ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲା ପରେ କ'ଣ କରିବା? ନିତ୍ୟକର୍ମ ଆମେ ସାରିବା। ସୁନ୍ଦର ଭାବରେ କାର୍ତ୍ତିକ ମହାତ୍ମାରେ ମହାଦେବ ଦାସ କେଡ଼େ ସୁନ୍ଦର ଭାବରେ ଲେଖିଲେ ମ, ଆଣିବ ଦନ୍ତ କାଠି ଖୋଜି ଗୋବିନ୍ଦ, ବନସ୍ପତିରେ ଯେତେ ବର୍ଜି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ଦନ୍ତ ମାଜିବ ଯତ୍ନ କରି ଗୋବିନ୍ଦ, ଶୌଚାଦି ଯେତେ କର୍ମ ସାରି ଗୋବିନ୍ଦ। ପ୍ରକୃତି ସହିତ ଆମ ଜୀବନକୁ ଯୋଡ଼ି ଦେଇଛି ଏ କାର୍ତ୍ତିକ ମାହାତ୍ମ୍ୟ। ଆପଣମାନେ ଜାଣନ୍ତି, ଦନ୍ତ ମାର୍ଜନ କରିବା, ଏବେ ତ ବୈଜ୍ଞାନିକ ପ୍ରଣାଳୀରେ ଆମର ଦନ୍ତ ମାର୍ଜନ ବିଧି ବ୍ୟବସ୍ଥା ସବୁ ବଦଳିଗଲାଣି, କିନ୍ତୁ କାର୍ତ୍ତିକ ମାହାତ୍ମ୍ୟ ଫେରି ଯାଉଛି ସେ ପ୍ରକୃତିର କୋଳକୁ, ପ୍ରକୃତିର ସୁରଭି ଆଉ ସୁଷମାକୁ। କହିଲା ଉଠ, ଦାନ୍ତ କାଠି ଆଣ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବ, ଶୌଚାଦି କାର୍ଯ୍ୟ ସାରିଲା ବେଳକୁ ଦାନ୍ତ କାଠିକୁ ଧରିବ। ଆପଣମାନେ ଜାଣନ୍ତି ଆମ ସଂସ୍କୃତିରେ ବଉଳ ଗଛର ଦାନ୍ତକାଠି ଅଛି, ତାହାକୁ ଯଦି ଆପଣ ନୀତି ପ୍ରତି ଦନ୍ତ ଶୋଧନ କରିବେ ତେବେ ଦନ୍ତ ରୋଗ ଜମା ରହେ ନାହିଁ। ଲିମ୍ବ ଗଛର ଦାନ୍ତକାଠି ଅଛି, ତାକୁ ଯଦି ଆପଣ ନୀତି ପ୍ରତି ବ୍ୟବହାର କରିବେ ତେବେ ମୁଖର କୌଣସି ପ୍ରକାର ଆଉ ଦୁର୍ଗନ୍ଧ ବା କୌଣସି ପ୍ରକାର ଆଉ ରୋଗ ରହିବ ନାହିଁ। କେବଳ ସେତିକି ନୁହେଁ, ଯଦି ବ୍ରହ୍ମଚର୍ଯ୍ୟ ବଢ଼ିବା ପାଇଁ ଇଚ୍ଛା ତେବେ ମଧ୍ୟ ଏ ଲିମ୍ବ ଗଛର ଦାନ୍ତକାଠି ନିହାତି ନିହାତି ପ୍ରୟୋଜନୀୟ। ଏସବୁ ଆମକୁ ଶିଖାଇ ଦେଇଛି ଏ କାର୍ତ୍ତିକ ବ୍ରତ ଆଉ କାର୍ତ୍ତିକ ବିଧି ଏବଂ ଆଚରଣ। ତେଣୁ ସକାଳୁ ଉଠିବା, ଦନ୍ତ ମାର୍ଜନ କରିବା, ଆଣିବା ଦାନ୍ତକାଠିକୁ ଖୋଜିବା ଏବଂ ଏ ଦନ୍ତ ମାର୍ଜନ କରିସାରିଲା ପରେ ଆମେ ପ୍ରାତଃ ସ୍ନାନ କରିବା। ପ୍ରାତଃ ସ୍ନାନ ଆମେ କରିବା, ପ୍ରାତଃ ସ୍ନାନ କରିବା କାହିଁକି? ଆପଣମାନେ ଜାଣନ୍ତି, କାର୍ତ୍ତିକେ ଅହଂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ। ହେ ଜନାର୍ଦ୍ଦନ, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବୁ, ପ୍ରାତଃ ସ୍ନାନ କରିବୁ। ମନେ ପଡ଼ିଯାଏ ଏ ପ୍ରସଙ୍ଗରେ କଥାଟିଏ। ସେଦିନ ଅକ୍ରୁର ଯେତେବେଳେ ଭଗବାନଙ୍କୁ ଆଣିବା ପାଇଁ ଯାଇଥିଲେ, ମନ ଭିତରେ ଅନେକ ଭାବନା, ମନ ଭିତରେ ଅନେକ ସମ୍ଭାବନା, ମୁଁ ଭଗବାନଙ୍କୁ ଆଣିବା ପାଇଁ ଯିବି, ମୁଁ ଭଗବାନଙ୍କୁ ଆଣିବା ପାଇଁ ଯିବି। ମନ ଭିତରେ ଦାମୋଦରଙ୍କର ଚିନ୍ତା, ଦାମୋଦରଙ୍କର ବିଚାରକୁ ଆଣିଛନ୍ତି। ଏବଂ ଯେତେବେଳେ ଯାଉଛନ୍ତି ଗୋପପୁରକୁ, ବାଟରେ ରଥ ରଖିଲେ, କହିଲେ ଟିକେ ସ୍ନାନ କରିଦିଅନ୍ତିନି, ସ୍ନାନ କରିଦିଅନ୍ତିନି, ଏବଂ ସ୍ନାନ ବୁଡ଼ ପକେଇଲେ। ଯେତେବେଳେ ସ୍ନାନ ବୁଡ଼ ପକେଇଲେ, ଆହା କ'ଣ ହେଲା ସେଦିନ? ସେଦିନ ଅକ୍ରୁରଙ୍କୁ ଜଳ ଭିତରେ ଯିଏ ଦର୍ଶନ ଦେଲେ ସେ ସାକ୍ଷାତ ଦାମୋଦର, ସାକ୍ଷାତ ଜନାର୍ଦ୍ଦନ। ସେଥିପାଇଁ କୁହାଯାଏ ଏ କାର୍ତ୍ତିକ ମାସେ ଜଳେ ସ୍ଥିତି ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କାର୍ତ୍ତିକ ମାସେ ଜଳେ ସ୍ଥିତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀ ରାଧା ଦାମୋଦର ମୂର୍ତ୍ତି ଗୋବିନ୍ଦ ଗୋବିନ୍ଦ ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତେଣୁ କରିବ ପ୍ରାତଃ ସ୍ନାନ, ହୃଦୟ ଦାମୋଦର ଧ୍ୟାନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରାତଃ ସ୍ନାନ କରିବେ, ପ୍ରାତଃ ସ୍ନାନ କରିବେ। ଯାହା ଅକ୍ରୁର କରିଥିଲେ, ପୁରାଣ କହେ ଯାହାକୁ ରାଧାରାଣୀ ମଧ୍ୟ ଅଙ୍ଗୀକାର କରିଥିଲେ। ଏ ପ୍ରାତଃ ସ୍ନାନ କଲା ପରେ ଆପଣମାନେ ଜାଣନ୍ତି, ସୂର୍ଯ୍ୟଙ୍କୁ ଆମେ ଜଳ ଅର୍ଘ୍ୟ ଦେବା। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ବିଚାର କରି ଦେଖିଲେ ଆମ ସଂସ୍କୃତି କେଡ଼େ ମହାନ, କେଡ଼େ ମହାନ, କେଡ଼େ ମହାନ। ପ୍ରାତଃ ସ୍ନାନ ଆମେ କରିସାରିଲେ ଆମର ଧାର୍ମିକ ଚେତନା, ଧର୍ମୀୟ ଭାବନା ସହିତ ଟିକେ ବିଜ୍ଞାନକୁ ଆସନ୍ତୁ ମିଶାଇ ଦେବା। ବିଜ୍ଞାନ କହେ ପାଞ୍ଚଟି ଜିନିଷ ଯିଏ ଠିକ୍ ମାନିବ ତାର ଜୀବନ ହେବ ସୁନ୍ଦର, ସୁନ୍ଦର ସ୍ୱାସ୍ଥ୍ୟ ତାର ରହିବ। ପାଞ୍ଚଟି ଜିନିଷ କ'ଣ? ପ୍ରଥମ ଜିନିଷ ସକାଳୁ ଉଠିବା, ବ୍ରାହ୍ମ ମୁହୂର୍ତ୍ତରୁ। ଦେଖନ୍ତୁ କାର୍ତ୍ତିକ ବ୍ରତ ଆଉ ବିଜ୍ଞାନର ସାମଞ୍ଜସ୍ୟକୁ ଦେଖନ୍ତୁ। ପ୍ରାତଃ କାଳରୁ ଉଠିବା ଆମେ, ସକାଳରୁ ଉଠିଲେ, ସକାଳୁ ଉଠିଲେ ଏବଂ ଖାଲି ପାଦରେ କିଛି ବାଟ ଚାଲିବେ ଆପଣ, ଖାଲି ପାଦରେ। ସେଇଥିଲାଗି ପୁରାତନ ଯୁଗରେ ଯେତେବେଳେ ଶୌଚାଦି କର୍ମ କରିବାକୁ ଯାଉଥିଲେ, ଗ୍ରାମବାସୀ ହୁଅନ୍ତୁ, ସହରବାସୀ ହୁଅନ୍ତୁ, ଅଧିବାସୀ ହୁଅନ୍ତୁ, ସେମାନେ କିଛି ବାଟ ଚାଲୁଥିଲେ। ଧରଣୀ ଉପରେ ଖାଲି ପାଦରେ କିଛି ବାଟ ଚାଲିଲେ କୌଣସି ପ୍ରକାର ରୋଗ ହୁଏନି। ପ୍ରାୟତଃ ରୋଗ ସୃଷ୍ଟି ହୁଏ ପାଦରୁ। ସେଥିପାଇଁ ବିଜ୍ଞାନ ମଧ୍ୟ କୁହେ ଖାଲି ପାଦରେ କିଛି ବାଟ ଚାଲନ୍ତୁ ଏବଂ ସକାଳୁ ଗାଧାନ୍ତୁ, ସକାଳୁ ଗାଧାନ୍ତୁ। ଯେଉଁ ବିଚାର, ଯେଉଁ ପ୍ରକ୍ରିୟା ଆମକୁ କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ଶିଖେଇ ଦେଇଛି, ତା ସହିତ ବିଜ୍ଞାନ ଆଉ ଗୋଟିଏ କଥା ଯୋଡ଼ିଦେଲେ କ'ଣ ନା ନିରାମିଷ ଆହାର ଭୋଜନ କରନ୍ତୁ। ସୁନ୍ଦର ଭାବରେ ନିରାମିଷ ଆହାର ଭୋଜନ କରିବେ। ସାତ୍ವಿକ ଆହାର ହେଲେ ଆହୁରି ଭଲ, ଆହୁରି ସୁନ୍ଦର। ମଦ ନାହିଁ, ମାଂସ ନାହିଁ, ନିଶା ପାଣି ନାହିଁ, ଇଏ ଚାରି। ଏବଂ ଯଦି ସମୟ ପାଉଛନ୍ତି ଟିକେ ହରି ଭଜନ କରନ୍ତୁ। ଯଦି ସମୟ ପାଉଛନ୍ତି ବ୍ୟସ୍ତବହୁଳ ଜୀବନ ଭିତରେ, ବିଜ୍ଞାନ ବି କହୁଛି ପ୍ରଜ୍ଞାନଂ ବ୍ରହ୍ମ, ପ୍ରଜ୍ଞାନଂ ବ୍ରହ୍ମ। ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦା, ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା, ବଦ୍ରି ବିଶାଲ ଭଜ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା। ବିଜ୍ଞାନ ସହିତ ଆସନ୍ତୁ ବ୍ରତକୁ ଧର୍ମକୁ ଆମେ ମିଶେଇବା। ବିଜ୍ଞାନ କହିଲେ ପାଞ୍ଚଟି ଜିନିଷ ଯିଏ ମାନିଦେବ ତାର ଜୀବନ କଲ୍ୟାଣ, ତାର ଜୀବନ କଲ୍ୟାଣ। ଅନୁରୂପ ଭାବରେ କାର୍ତ୍ତିକ ବ୍ରତ ଆମକୁ ଏହା ଶିଖେଇଲେ, ବ୍ରାହ୍ମ ମୁହୂର୍ତ୍ତରେ ଆମେ ଉଠିବା ଏବଂ ଶୌଚାଦି କାର୍ଯ୍ୟ ସାରିଲା ପରେ ସ୍ନାନ କାର୍ଯ୍ୟ କରିବା। କାହିଁକି ସ୍ନାନ କରିବେ? ଆପଣମାନେ ଜାଣନ୍ତି କାର୍ତ୍ତିକ ମାସେ ଜଳେ ସ୍ଥିତି ଶ୍ରୀ ରାଧା ଦାମୋଦର ମୂର୍ତ୍ତି। ଭଗବାନ ଜଳରେ ଥାନ୍ତି, ଜଳରେ ଥାନ୍ତି, ଯାହାଙ୍କୁ ଅକ୍ରୁର ଦର୍ଶନ କରିଥିଲେ, ଯାହାଙ୍କୁ ରାଧାରାଣୀ ଦର୍ଶନ କରିଥିଲେ ଜଳରେ। ସେଇଥିପାଇଁ ଯେତେବେଳେ ପ୍ରାତଃ ସ୍ନାନ ଆମେ କରୁ, ମନ ମଧ୍ୟରେ ନାରାୟଣଙ୍କୁ ଧ୍ୟାନ କରୁ। ନାରାୟଣ ନାମ ନରୋ ନରାଣାଂ ପ୍ରସିଦ୍ଧ ଚୌରମ ଜଗତଂ ପ୍ରସିଦ୍ଧ୍ୟାମ ଅନେକ ଜନମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଭଗବାନଙ୍କୁ ଧ୍ୟାନ କଲେ, ସ୍ନାନ ମଧ୍ୟ କଲେ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ। ଆପଣମାନେ ଜାଣନ୍ତି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ, ପାଠ ଭଜନ ମଧ୍ୟ କଲେ, କାର୍ତ୍ତିକ ମାହାତ୍ମ୍ୟକୁ ପାଠ କଲେ। ଆପଣମାନେ ଜାଣନ୍ତି ଏ କଥା।
ଭଗବାନଙ୍କର ନାମ କାର୍ତ୍ତିକ ମାସରେ ଦାମୋଦର। 12 ମାସରେ ତ କାଳିଆର 12 ନାମ ନା। ଯେତେବେଳେ ଆସିବ କାର୍ତ୍ତିକ ମାସ, ଆରେ କାର୍ତ୍ତିକେ ନାମ ଦାମୋଦର, କେଶବ ମାସ ମାର୍ଗଶିର, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ପୌଷେ ନାମ ନାରାୟଣ, ମାଘରେ ମାଧବଟି ଜାଣ। ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଶଯ୍ୟା ତ୍ୟାଗ କଲେ, ବିଧିକୁ ଆପଣ ଲକ୍ଷ୍ୟ କରନ୍ତୁ, ଶଯ୍ୟା ତ୍ୟାଗ କଲେ, ତା ସହିତ ଆମେ ପ୍ରାତଃ ସ୍ନାନ କଲେ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ, ଇଏ ସବୁ ଗୋଟିଏ ଗୋଟିଏ କାର୍ତ୍ତିକ ବ୍ରତର ଅନ୍ତର୍ଗତ। ତା ସହିତ କ'ଣ କ'ଣ ଆମେ କରିବା, କ'ଣ କ'ଣ ଆମେ ଛାଡ଼ିବା, ହବିଷ୍ୟ ଅନ୍ନକୁ ଆମେ ଅଙ୍ଗୀକାର କରିବା। ଆଉ ଯାହା ଅଛି ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଅଗସ୍ତି ବିନୁ ଯେତେ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତୀ। ଅଜା ମହିଷି ବେନି କ୍ଷୀର, କାର୍ତ୍ତିକେ ନ କର ଆହାର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। କ'ଣ କ'ଣ ଆମେ ଖାଇବା, କ'ଣ କ'ଣ ନ ଖାଇବା, ଆପଣମାନେ ଜାଣନ୍ତି। ଯେଭଳି ପାଣି ସେଭଳି ବାଣୀ, ଯେଭଳି ଅନ୍ନ ସେପରି ମନ। ଠିକ୍ ସେହିପରି ଭାବରେ ଚରକ କହିଲେ ଏକଡ଼େ ସୁନ୍ଦର କଥା, ଶାକେନ ରୋଗ ବର୍ଦ୍ଧନ୍ତେ ବର୍ଦ୍ଧନ୍ତେ ପୟସାତନୁ, ମାଂସାନ ମାଂସ ପ୍ରବର୍ଦ୍ଧନ୍ତେ ଘୃତେନ ବର୍ଦ୍ଧତେ ବୀର୍ଯ୍ୟମ। ଧନ୍ୟ ଧନ୍ୟ ଏ ଭାବଧାରା, ବିଚାର କରି ଦେଖନ୍ତୁ। ଚରକ ଏ କଥା କହିଦେଲେ, ଶାକେନ ରୋଗ ବର୍ଦ୍ଧନ୍ତେ, କାର୍ତ୍ତିକ ମାସରେ କେବଳ ଗୋଟିଏ ଶାଗ ଖାଇବେ, ଅନ୍ୟ ଯେକୌଣସି ଶାଗ ଖାଇବେ ରୋଗ, ଚରକ କହିଲେ। ତେବେ କୋଉ ଶାଗ ଖାଇବେ ନା ଅଗସ୍ତି ବିନୁ ଯେତେ ସାକି ହେ ଗୋବିନ୍ଦ, କାର୍ତ୍ତିକେ ନ ଭକ୍ଷିବ ବ୍ରତି ହେ ଗୋବିନ୍ଦ। କାର୍ତ୍ତିକେ ବର୍ଜୟେତେ ତୈଳମ, କାର୍ତ୍ତିକେ ବର୍ଜୟେତେ ମଧୁ, ମାଂସକୁ ଛାଡ଼ିବେ, କାରଣ ଇଏ ତାମସିକ ଆହାର, ଆମେ ପରା ସାତ୍ବିକ ବ୍ରତକୁ ଧାରଣ କରିଛେ। ଦେଖନ୍ତୁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ କାର୍ତ୍ତିକ କେଡ଼େ ସୁନ୍ଦର ସୁନ୍ଦର ବିଧି ବ୍ୟବସ୍ଥା ଆମ ପାଖରେ ଥୋଇ ଦେଇଛି। କେବଳ ସେତିକି ନୁହେଁ, ଆପଣମାନେ ଜାଣନ୍ତି ଆକାଶ ଦୀପ ପିତୃପୁରୁଷମାନଙ୍କ ପାଇଁ ଆଶ୍ୱିନ ମାସରେ ଆସନ୍ତି ପିତୃପୁରୁଷ ଏବଂ ଅପେକ୍ଷା କରିଥାନ୍ତି ଦୀପାବଳି ପର୍ଯ୍ୟନ୍ତ। ଆମେ ଆକାଶ ଦୀପ ଯେଉଁ ଜାଳି ଦଉ କ'ଣ ପାଇଁ? ଇଏ ଖାଲି ଦେବତାମାନଙ୍କ ପାଇଁ ନୁହେଁ, ପିତୃପୁରୁଷମାନଙ୍କ ପାଇଁ। ସେମାନଙ୍କୁ ପଥ ଆମେ ଦେଖାଉ, ହେ ପିତୃପୁରୁଷମାନେ, ଆମେ ଏଇଠାରୁ ଆପଣଙ୍କୁ ପ୍ରଣତି ଜ୍ଞାପନ କରୁଛୁ, ପ୍ରଣତି ଜ୍ଞାପନ କରୁଛୁ। ରାଧେ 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 ରାଧେ। ସୁନ୍ଦର ଭାବରେ ଇଏ ସକଳ ଭାବକୁ ଅଙ୍ଗୀକାର କରିବା ପାଇଁ ଆପଣମାନେ ଜାଣନ୍ତି କାର୍ତ୍ତିକ ମାସରେ ମାଛ ଖାଇବେନି। ମାଂସ ଖାଇଲେ ତାମସିକ ଭୋଜନ, ମାଛ କାହିଁ ଖାଇବେ ନାହିଁ? ତାର କାରଣ ହେଉଛି ଏଇ ମାସ ଇଏ ହେଉଛି ମାଛମାନଙ୍କର ପ୍ରଜନନ ମାସ, ଖାଇଲେ ରୋଗ ହେବ। କାର୍ତ୍ତିକ ମାସରେ ଅମ୍ଳ ବୃଦ୍ଧି ହୁଏ, ସେଇଥିପାଇଁ ଉଦରଜନିତ ରୋଗ ସୃଷ୍ଟି ହେଉଥିବାରୁ ହବିଷ୍ୟାନ୍ନ ଆମେ ଖାଉ। କେଉଁଥିରେ ସାରୁ ପଡ଼ିବ, କଦଳୀ ପଡ଼ିବ, ଓଉ ପଡ଼ିବ, ଆକୁ ଖାଇଲେ ଆପଣଙ୍କର ଉଦରଜନିତ ରୋଗ ହେବ ନାହିଁ। ସେଥିପାଇଁ କାର୍ତ୍ତିକ ବ୍ରତ ଏ ବିଧି କରିଛି। ଏବଂ ପ୍ରାତଃସ୍ନାନ କାହିଁ କରିବେ? ପ୍ରାତଃସ୍ନାନ ଏଇଥିପାଇଁ କରିବେ, କାରଣ କାର୍ତ୍ତିକରେ ଯେଉଁ ଶୀତରେ ଜଠରାଗ୍ନି ପ୍ରବଳ ହେଇଥାଏ, ଏଇ ଯେଉଁ ପ୍ରାତଃସ୍ନାନ କରିବା ଦ୍ୱାରା ଶରୀର ଭିତରେ ଯେଉଁ ଉଷ୍ମତା ତାହା ନଷ୍ଟ ହେଇଯାଏ। ବିଚାର କରି ଦେଖନ୍ତୁ, କାର୍ତ୍ତିକ ବ୍ରତ ଇଏ ବିଜ୍ଞାନ ସହିତ ଧର୍ମ କେମିତି ଯୋଡ଼ାଯୋଡ଼ି ହେଇଅଛି। କେହି କାହାକୁ ଛାଡ଼ନ୍ତିନି, କେହି କାହାକୁ ଛାଡ଼ନ୍ତିନି। ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ପ୍ରାତଃ ସ୍ନାନ ବିଷ୍ଣୁ ଧ୍ୟାନ ହବିଷ୍ୟ ଅନ୍ନ ଭୋଜନ, ପ୍ରାତଃ ସ୍ନାନ ବିଷ୍ଣୁ ଧ୍ୟାନ ହବିଷ୍ୟ ଅନ୍ନ ଭୋଜନ। ଉଚ୍ଚ ସ୍ୱରେ ଡାକୁଥିବ ରମା ଉମା ବାଣୀ ରାମା, ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।